ଆଜି ବନ୍ୟା ଅଞ୍ଚଳର ଆଶ୍ରମ ସ୍କୁଲକୁ 250 ପିଲାଙ୍କୁ ଉଦ୍ଧାର କରାଗଲା। 4 ଦିନର ପ୍ରତୀକ୍ଷା ପରେ ଆଶ୍ରମ ସ୍କୁଲରୁ 250 ପିଲାଙ୍କୁ ଉଦ୍ଧାର କରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଳିର ଠାକୁରପାଟଣା ଆଦିବାସୀ ହରିଜନ ସ୍କୁଲକୁ ସ୍ଥାନାନ୍ତରିତ କରାଗଲା। ବନ୍ୟାର ପ୍ରକୋପ ବଢ଼ୁଥିବାରୁ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ଦ୍ୱାରା 8ଟି ବୋଟ୍ରେ ପିଲାମାନଙ୍କୁ ଦାଣ୍ଡିସାହି ବ୍ରିଜ୍ ଉପରକୁ ଅଣାଯାଇଥିଲା ଏବଂ ପିଲାମାନଙ୍କୁ ବସ୍ ଯୋଗେ ଠାକୁରପାଟଣା ଆଶ୍ରମ ସ୍କୁଲକୁ ନିଆଯାଇଥିଲା ଏବଂ କିଛି ଛାତ୍ରଙ୍କୁ ତାଙ୍କ ଅଭିଭାବକ ମାନଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହି ଉଦ୍ଧାର କାର୍ଯ୍ୟରେ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ରଘୁରାମ ଆୟାର ଏବଂ ଏଡିଏମ୍, ଉପଜିଲ୍ଲାପାଳ ପଟ୍ଟାମୁଣ୍ଡାଇ, ବିଡିଓ, ପଟ୍ଟାମୁଣ୍ଡାଇ ତହସିଲଦାର ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ, ଆରଡବ୍ଲ୍ୟୁଏସ୍ଏସ୍ ଅଧିକାରୀ ଏବଂ କେନ୍ଦ୍ରାପଡ଼ା ବିଧାୟକ, ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ, ବିଜେପି ନେତ୍ରୀ ଗୀତାଞ୍ଜଳି ସେଠୀ, କେନ୍ଦ୍ରାପଡ଼ା ସିଡିଏମ୍ ଏବଂ ପଟ୍ଟାମୁଣ୍ଡାଇର ମେଡିକାଲ ଅଫିସର ଛାତ୍ରଛାତ୍ରୀଙ୍କ ଉଦ୍ଧାର ସମୟରେ ଉପସ୍ଥିତ ଥିଲେ। ଆରଡବ୍ଲ୍ୟୁଏସ୍ର ଏସ୍ଡିଓ, ଜେଇ ମିଶ୍ରବାବୁ, ଜେନାବାବୁ ସେମାନଙ୍କ ତରଫରୁ ଦାଣ୍ଡିସାହି ଛକରେ ପାନୀୟ ଜଳର ଅଭାବ ଦେଖାଯିବାରୁ ଏବେ ପାଣି ପାଉଚ୍ ତିଆରି ମେସିନ୍ ଆଣି ସଙ୍ଗେ ସଙ୍ଗେ ବନ୍ୟା ଅଞ୍ଚଳକୁ ଯୋଗାଇ ଦିଆଯାଉଛି।
ସାଇ ଆଶ୍ରମର 200-250 ପିଲାଙ୍କୁ ରେସ୍କ୍ୟୁ କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇ ଏବଂ ସମସ୍ତ ଜିଲ୍ଲା ପ୍ରଶାସନ, ଆପଣ ଜିଲ୍ଲାପାଳ ଠାରୁ ଆରମ୍ଭ କରି ସବ୍ କଲେକ୍ଟର, ବିଡ଼ିଓ ଏବଂ ତହସିଲଦାର ଏବଂ ଅନ୍ୟ ପ୍ରଶାସନ, ସମସ୍ତ ଜିଲ୍ଲା ପ୍ରଶାସନ ଏଠି ଉପସ୍ଥିତ ରହି ଆଜି 250 ପିଲାଙ୍କୁ ରେସ୍କ୍ୟୁ କଲେ ଏବଂ ଏଇଟା ଆମର ମାଧବପାଟଣା ସ୍କୁଲକୁ ତାଙ୍କୁ ସିଫ୍ଟ କରାଗଲା। ତେଣୁ ଆସନ୍ତୁ ପଚାରି ବୁଝିବା ଜିଲ୍ଲାପାଳଙ୍କର ମତ କ'ଣ।
ମ୍ୟାଡ଼ାମ୍, କ'ଣ କହିବେ? ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଦୀର୍ଘ ସମୟ ପ୍ରାୟ 2 ଘଣ୍ଟା ହେଲାଣି, କ'ଣ କହିବେ ଏ ବିଷୟରେ?
ଆମର କମ୍ପ୍ଲିଟ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଅଛନ୍ତି ଏଠି ଏବଂ କଲେକ୍ଟର ସାଙ୍ଗରେ ଇନଷ୍ଟ୍ରକ୍ସନ୍ ଅଛି, ପିଲାମାନେ କେମିତି ସେଫଲି, ସୁରକ୍ଷିତ ଭାବରେ ପିଲାମାନେ ମହାଦେବ ଆଶ୍ରମ ସ୍କୁଲକୁ ସିଫ୍ଟ ହେବେ। ସେଥିପାଇଁ ଆମର ଓଡ୍ରାଫ୍ ଟିମ୍ ଲାଗିଛନ୍ତି। 5ଟା ବୋଟ୍ ଅଛି ଓଡ୍ରାଫ୍ ଟିମ୍ର ଏବଂ ଫାୟାର ଟିମ୍ ବି ଲାଗିଛନ୍ତି। ଫାୟାର ଟିମ୍ରେ ଆମର 3ଟା ବୋଟ୍, ଟୋଟାଲ୍ 8 ବୋଟ୍ ଆଜି ଡିପ୍ଲୟ କରାହେଇଛି ଏବଂ ପିଲାମାନଙ୍କୁ ସେଫଲି କୁଳସାଇ ଆଶ୍ରମ ସ୍କୁଲକୁ ସିଫ୍ଟ କରିକି ଆମେ ଏଠି ବ୍ରିଜ୍କୁ ନେଇକି ଆସୁଛୁ ଏବଂ ଏଠି ବ୍ରିଜ୍ ପାଖରେ ବସ୍ ଆରେଞ୍ଜମେଣ୍ଟ କରାହେଇଛି। ପିଲାମାନେ ବସ୍ରେ ବସିକି ତାଙ୍କ ପାଇଁ ରିଫ୍ରେଶମେଣ୍ଟ ଆଣ୍ଡ ଟିଫିନ୍ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ପିଲାମାନଙ୍କୁ ଏଠି ଦିଆହେବ ଏବଂ ପିଲାମାନେ ଏଠୁ ମହାଦେବ ଆଶ୍ରମ ସ୍କୁଲକୁ ସିଫ୍ଟ ହେବେ।
ବର୍ତ୍ତମାନ ସେ ଯେଉଁ ମହାଦେବପାଟଣା ଯେଉଁ ଆଶ୍ରମ ସ୍କୁଲ ଅଛି, ସେଠି ଆମେ ଦେଖୁଥିଲୁ କିଛି ଗାର୍ଡ଼ିଆନ୍ ମାନେ ମଧ୍ୟ ଆସିଛନ୍ତି, ସେମାନେ ତାଙ୍କ ପିଲାଙ୍କୁ ନେଇପାରିବେ ଜାଗାରେ?
ପିଲାମାନଙ୍କୁ ଏଠି କାହାକୁ ଆଲାଉ କରାଯିବନି। ପିଲାମାନଙ୍କୁ ଯଦି ସେମାନେ ନେବେ ତ ପିଲାମାନେ ମହାଦେବ ଆଶ୍ରମ ସ୍କୁଲରେ ପହଞ୍ଚିଲା ପରେ ପିଲାମାନଙ୍କୁ ସେଠୁ ସେମାନେ ରିସିଭ୍ କରିକି ନେଇପାରିବେ।
ଦିନ ପରେ ଜଳବନ୍ଦୀ ପିଲାମାନଙ୍କୁ ଉଦ୍ଧାର କରାଯାଇଛି ଆଉ ପ୍ରଶାସନ କହୁଥିଲା ସେମାନେ ସୁରକ୍ଷିତ ଅଛନ୍ତି, କିନ୍ତୁ ଆମେ ଗ୍ରାଉଣ୍ଡ ରିପୋର୍ଟରେ ଦେଖିଥିଲୁ ସେମାନେ ଅସୁବିଧା ଅଛନ୍ତି, ପାଣି ପାଉନଥାଏ, ଖାଦ୍ୟ ମଧ୍ୟ ଅସୁବିଧା ହେଉଥିଲା, ଶୌଚାଳୟ ପାଇଁ ଅସୁବିଧା ହେଉଥିଲା। ଗଣମାଧ୍ୟମ ଖବର ପ୍ରସାରଣ ପରେ ବୋଧେ ଜିଲ୍ଲା ପ୍ରଶାସନ ଟିକେ ସଜାଗ ହେଲା, କ'ଣ କହିବେ?
ଦେଖନ୍ତୁ, ଆଜି ଆମର ଯେଉଁ କୁଳସାଇ ଆଶ୍ରମ ସ୍କୁଲର ଯେଉଁ ପିଲାମାନେ ଅଛନ୍ତି, ସେ ପିଲାମାନଙ୍କୁ ଆମର ସିଫ୍ଟିଂ କରାଯାଉଛି ଆଳିର ଆଶ୍ରମ ସ୍କୁଲକୁ ଏବଂ ଆମର ସମସ୍ତ ଅଧିକାରୀ ଅଛନ୍ତି, ଓଡ୍ରାଫ୍ର ଟିମ୍ ଅଛନ୍ତି, ଫାୟାରର ଟିମ୍ ଅଛନ୍ତି ଏବଂ ତାଙ୍କ ସହଯୋଗରେ ଆଜି ପିଲାମାନଙ୍କୁ ଆମେ ଏଇଠି ଆଣିକି ତାଙ୍କୁ ବସ୍ ଦ୍ୱାରା ଆଳିର ମହାଦେବପାଟଣା ସ୍କୁଲକୁ ସିଫ୍ଟ କରୁଛୁ ଏବଂ ପିଲାମାନେ ସୁସ୍ଥ ଅଛନ୍ତି। ମେଡ଼ିକାଲ ଟିମ୍ ବି ଆମର ଅଛନ୍ତି, ମେଡ଼ିକାଲ ଟିମ୍ ତାଙ୍କର ଯାଞ୍ଚ କରିବେ। ସେଠି ବି ସଜାଗ ଅଛନ୍ତି ଆମର ଆଳି ବ୍ଲକରେ ଏବଂ ସେଇଠି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବି ଆଉ ଥରେ କରାଯିବ।
ସେ ଯେଉଁ ମହାଦେବ ପାଟଣା ସ୍କୁଲ, ସେଠି ଏତିକି ପୁରା ରହିବା ସମ୍ଭବ ହେବ ତ?
ହଁ, ସମ୍ଭବପର ହେବ, ତାଙ୍କର ଭିତ୍ତିଭୂମି ଅଛି।
ସାର୍, ଏଠି ଯେଉଁ ଅଛନ୍ତି, ଉପସ୍ଥିତ ଅଛନ୍ତି, କିଛି ଗାର୍ଡ଼ିଆନ୍ ମାନେ ଉପସ୍ଥିତ ଅଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କ ପିଲାଙ୍କୁ ନେଇଯିବା ପାଇଁ।
ହଁ, ଯେଉଁମାନେ ଚାହୁଁଛନ୍ତି ତାଙ୍କ ପିଲାମାନଙ୍କୁ ନେଇପାରିବେ, କିଛି ଅସୁବିଧା ନାହିଁ। ହଁ, ନେଇପାରିବେ।
କହିବେ, ଦୀର୍ଘ ସମୟ ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ବା ପ୍ରଶାସନ ଏବେ ଆସି
ହଁ, ପିଲାଙ୍କୁ ସ୍ଥାନାନ୍ତର କରାଯାଉଛି କୁଳସାହିରୁ। କାଲି ନିଷ୍ପତ୍ତି ହେଇଥିଲା ପ୍ରଶାସନ ତରଫରୁ, ମୁଁ ମଧ୍ୟ ଏଥିରେ ସାମିଲ ଥିଲି। ବର୍ତ୍ତମାନ 6ଟି ପାୱାର ବୋଟ୍ ଲାଗିଛି ଓଡ୍ରାଫ୍ର। ପ୍ରାୟ 124 ପିଲା ଆସି ଯୋଡ଼େ ବସ୍ରେ ମହାଦେବପାଟଣା ଯାଉଛନ୍ତି, ଅନ୍ୟମାନେ ଆସୁଛନ୍ତି। ଆଉ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ସବୁ ପିଲା ଆସିଯିବେ। ସେମାନଙ୍କୁ ମହାଦେବପାଟଣା ଆଶ୍ରମ ସ୍କୁଲରେ ରଖାଯିବ। ତାପରେ ପାଣି ଛାଡ଼ିଲେ ଫେରିବା କଥା ଚିନ୍ତା କରାଯିବ। ଏଇଟା କରାଯାଉଛି। ଆଉ ପାଣି ତ ମାନେ ଥମିବାର ନାଁ ଧରୁନାହିଁ। ବର୍ତ୍ତମାନ 100 ମିଟର ଅଛି ଫଳବାରେ, ରାତି 12ରୁ ବର୍ତ୍ତମାନ ପର୍ଯ୍ୟନ୍ତ 100। ସେ ସ୍ଥିର ବୋଲି କୁହାଯାଇପାରେ, କିନ୍ତୁ କମୁ ତ ନାହିଁ। ଏଇଟା ହେଉଛି ଦୁଃଖ। ତେଣୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି, ଏଇଟା ହେଉଛି ବାସ୍ତବ କଥା।
ଦେଖୁଛନ୍ତି ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରାଯାଉଛି। 300 ଛାତ୍ରଛାତ୍ରୀ ଯେଉଁ ଦୀର୍ଘ 4 ଦିନ ହେଲାଣି ଫସି କୁଳସାହି ଆବାସିକ ସ୍କୁଲରେ, କ'ଣ କହିବେ ଏ ସମ୍ପର୍କରେ?
ଚଳିତ ବର୍ଷ ଗୋଟେ ଅଭାବନୀୟ ପରିସ୍ଥିତି ଉପୁଜିଛି, ଯେଉଁଟା ଦେଖିଥିବେ କି ଯେଉଁଟା 25 ବର୍ଷରେ କେବେ ହେଇନି। ଯେଉଁ ବର୍ଷା ସ୍ୱାଭାବିକ ବର୍ଷାଠୁ 34% ଅଧିକ ବର୍ଷା ହେଇଛି, ପାଖାପାଖି 1100 ମିଲିମିଟର ବର୍ଷା ହେଇଛି, ଯେଉଁଥିପାଇଁ ଫସି ଯାଇଥିଲେ ସେମାନଙ୍କୁ ମଧ୍ୟ ପ୍ରଶାସନ ଏ କଥାକୁ ତ୍ୱରିତ କରିକିରି ସବୁ ପିଲାମାନଙ୍କୁ ସେ ଜାଗାରୁ ଆଣିକିରି ଅନ୍ୟତ୍ର ଆମେ ଆଳିକୁ ମଧ୍ୟ ତାକୁ ସିଫ୍ଟ କରୁଛୁ, ତାକି କୌଣସି ଯେଉଁ କଥା ସରକାର ସବୁବେଳେ କହିଛନ୍ତି ଜିରୋ କାଜୁଆଲିଟି କଥା ନେଇକରି, ସେଇ ପରିପ୍ରେକ୍ଷୀରେ ଆଜି ବି ମଧ୍ୟ ଆପଣ ଦେଖୁଥିବେ ରେସ୍କ୍ୟୁ ଟିମ୍ ସମସ୍ତେ ଯାଇକରି ନିଜେ ଜିଲ୍ଲାପାଳ, BDO, ତହସିଲଦାର, DWO ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ରହିକରି ପିଲାମାନଙ୍କୁ ଏବେ ସେ ଜାଗାରୁ ଆଣିକରି ଅନ୍ୟତ୍ର ଆଳିକୁ ମଧ୍ୟ ଆମେ ତାଙ୍କୁ ସ୍ଥାନାନ୍ତରିତ କରୁଛୁ। ସବୁବେଳେ ପ୍ରଶାସନ, ସରକାର ତତ୍ପର ଅଛନ୍ତି 24x7 ଯେ ରିଲିଫ୍ ଆଉ ରେସ୍କ୍ୟୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ।
ଆଜି ଯେଉଁ ପାଣି ଭିତରେ ଥିଲ, ତା ଭିତରୁ ଆସୁଛ, ତମକୁ ଭୟ ଲାଗୁଛି?
ଆଜ୍ଞା ସାର୍।
ସେଠି କ'ଣ ସବୁ ଅସୁବିଧା କ'ଣ ହେଉଥିଲା?
ସାର୍, ବହୁତ ଅସୁବିଧା, ପାଣି ହେଇଯାଇଥିଲା, ସାପ ବେଙ୍ଗ ବାହାରୁଥିଲେ, ଅସୁବିଧା ହେଇଥିଲା।
ଏବଂ ବନ୍ୟା ଅଞ୍ଚଳରେ ତୁରନ୍ତ ରିଲିଫ୍ ଯୋଗାଇବା ପାଇଁ ବିଧାୟକ ଗଣେଶ୍ୱର ବେହେରା ଜିଲ୍ଲାପାଳଙ୍କୁ କହିଥିଲେ। ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, କଳିଙ୍ଗ 24 ନ୍ୟୁଜ୍।
ଖବର ପଛର ସତ୍ୟତା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ ଓ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ।